ମଧ୍ୟପ୍ରାଚ୍ୟରେ ଲଗାତାର ଉତ୍ତେଜନା ଜାରି ରହିଛି। ଯୁଦ୍ଧ ବନ୍ଦ ହେବାର ନାଁ ନେଉନଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପଡୁଛି ଚାପ। ଇରାନ ସହ ଯୁଦ୍ଧ ଶେଷ କରିବାକୁ ସଂକଳ୍ପ ପାରିତ ହୋଇଛି। ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଟ୍ରମ୍ପଙ୍କ ସାମରିକ ଗତିବିଧି ଉପରେ ରୋକ ଲଗାଇବା ଏବଂ ଇରାନ ସହ ଚାଲିଥିବା ବିବାଦକୁ ରୋକିବା ପାଇଁ ଯୁଦ୍ଧ ଶକ୍ତି ସଂକଳ୍ପ ପାରିତ କରିଛି। ଏହାକୁ ଟ୍ରମ୍ପଙ୍କ ପାଇଁ ଏକ ରାଜନୈତିକ ଝଟକା ବୋଲି କୁହାଯାଇପାରେ। 215 208 ସପକ୍ଷରେ ଯଦି ଦେଖିବା ତାହେଲେ ଭୋଟ ଦେଇଛନ୍ତି। 215 208 ଜଣ ଏହାର ସପକ୍ଷରେ ଭୋଟ ଦେଇଛନ୍ତି। ଏହାକୁ ମୁଖ୍ୟତଃ ଡେମୋକ୍ରାଟ ଦଳ ଦ୍ୱାରା ଅଣାଯାଇଥିବା ବେଳେ କିଛି ରିପବ୍ଲିକାନ ସାଂସଦ ମଧ୍ୟ ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ବିରୋଧରେ ଯାଇ ଏହି ସଂକଳ୍ପକୁ ସମର୍ଥନ କରିଛନ୍ତି। ଆଉ ବଡ଼ କଥା ହେଉଛି, ଏହି ଭୋଟର ଅନେକ ରାଜନୈତିକ ମହତ୍ତ୍ୱ ବେଶ ଅଧିକ, କିନ୍ତୁ ଏହାକୁ ଆଇନଗତ ଭାବରେ ଲାଗୁ କରିବା ପାଇଁ କିଛି ବାଧା ରହିଛି। ଆଉ ଏହି ପଦକ୍ଷେପ ରିପବ୍ଲିକାନ ନିୟନ୍ତ୍ରିତ ପ୍ରତିନିଧି ସଭାର ପ୍ରଥମ ଥର ପାଇଁ ଏପରି ଏକ ପ୍ରସ୍ତାବକୁ ଅନୁମୋଦନ କରିଛି, ଯାହା ଟ୍ରମ୍ପଙ୍କୁ ତେହରାନ ବିରୋଧରେ ସୈନ୍ୟ କାର୍ଯ୍ୟାନୁଷ୍ଠାନ କମାଇବାକୁ ବାଧ୍ୟ କରିବାର ଉଦ୍ୟମ କରୁଛି। ତ ଯୁଦ୍ଧ ବନ୍ଦ ପାଇଁ ବର୍ତ୍ତମାନ ସମୟରେ ଚାପ ବଢୁଛି। ଟ୍ରମ୍ପଙ୍କ ଉପରେ କହିପାରିବା ଚାପ ପଡୁଛି ବର୍ତ୍ତମାନ ଯୁଦ୍ଧ ବନ୍ଦ ପାଇଁ, କାରଣ ମଧ୍ୟପ୍ରାଚ୍ୟରେ ଯେଉଁ ଅଶାନ୍ତି ରହିଛି, ଯେଉଁ ଯୁଦ୍ଧ ରହିଛି, ଯାହାଦ୍ୱାରା ସାରା ବିଶ୍ୱବାସୀ ହନ୍ତସନ୍ତ ହେଉଛନ୍ତି, ବିଶ୍ୱବାସୀ ଏହା ଭୋଗୁଛନ୍ତି। ଆଉ ଯେଉଁ ଯାଏ ଟ୍ରମ୍ପଙ୍କ ଉପରେ ବର୍ତ୍ତମାନ ସମୟରେ ଏଇଥିପାଇଁ ଚାପ ପଡୁଛି, କାରଣ ଆମେରିକାର ସବୁଠି ଯେହେତୁ ବର୍ତ୍ତମାନ ସମୟରେ ହାତ ରହିଛି, ଶାନ୍ତି ଆଲୋଚନା ହେଇପାରୁନି, ତ ଫଳରେ ବର୍ତ୍ତମାନ ବିଶ୍ୱରେ ଗୋଟେ ଅସ୍ଥିରତା ଦେଖାଦେଇଛି। ଏଥିପାଇଁ ଯୁଦ୍ଧ ବନ୍ଦ ପାଇଁ ସଂକଳ୍ପ ପାରିତ ହୋଇଛି। ମଧ୍ୟପ୍ରାଚ୍ୟରେ ଯେଉଁ ଉତ୍ତେଜନା ଜାରି ରହିଛି, ଯୁଦ୍ଧ ବନ୍ଦ ହେଉନି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ବର୍ତ୍ତମାନ ଚାପ ପଡ଼ିଛି। ଇରାନ ସହ ଯୁଦ୍ଧ ଶେଷ କରିବାକୁ ସଂକଳ୍ପ ପାରିତ ହୋଇଛି। ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଟ୍ରମ୍ପଙ୍କ ସାମରିକ ଗତିବିଧି ଉପରେ ରୋକ ଲଗାଇବା ଏବଂ ଇରାନ ସହ ଚାଲିଥିବା ବିବାଦକୁ ରୋକିବା ପାଇଁ ଯୁଦ୍ଧ ଶକ୍ତି ସଂକଳ୍ପ ପାରିତ କରିଛି। ତେବେ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କ ଉପରେ ପଡୁଛି ଚାପ। ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ସଂକଳ୍ପ ପାରିତ ହୋଇଛି। ତେବେ ଯଦି ଦେଖିବା, ଯୁଦ୍ଧ ବନ୍ଦ ପାଇଁ ଏହି ସଂକଳ୍ପ ପାରିତ ହୋଇଛି। ଯୁଦ୍ଧର ଗତିବିଧି ଉପରେ ଲଗାଇବା ପାଇଁ ଏ ସଂକଳ୍ପ ପାରିତ ହୋଇଛି ଯେ କେମିତି ରୋକ ଲାଗିବ ଏ ଗତିବିଧିରେ। 215 208 ସପକ୍ଷରେ ଯଦି ଦେଖିବା ତାହେଲେ ଭୋଟ ଦେଇଛନ୍ତି। କିଛି ରିପବ୍ଲିକାନ ସାଂସଦ ରାଷ୍ଟ୍ରପତିଙ୍କ ନିଷ୍ପତ୍ତିକୁ ବିରୋଧ ବି କରିଛନ୍ତି, ଆଉ ବିରୋଧ କରି ସଂକଳ୍ପକୁ ସେମାନେ ସମର୍ଥନ ଜଣାଇଛନ୍ତି। ରିପବ୍ଲିକାନ ପାର୍ଟିର ମଧ୍ୟ ଯଦି ଦେଖିବା ତାହେଲେ କିଛି ସାଂସଦ ରାଷ୍ଟ୍ରପତିଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି, କାରଣ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କ ଉପରେ ଚାପ ପଡୁଛି। ବର୍ତ୍ତମାନ ଯୁଦ୍ଧ ବନ୍ଦ କରିବା ପାଇଁ ଏକ ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ସଂକଳ୍ପ ବର୍ତ୍ତମାନ ସମୟରେ ପାରିତ ହୋଇଛି, ତାକୁ ନେଇକି ଏବେ ଚାପ ବଢୁଛି ଟ୍ରମ୍ପଙ୍କ ଉପରେ ଯୁଦ୍ଧ ବନ୍ଦ ପାଇଁ। ମଧ୍ୟପ୍ରାଚ୍ୟରେ ଲଗାତାର ଉତ୍ତେଜନା, ଯୁଦ୍ଧ ବନ୍ଦ ହେବାର ନାଁ ନେଉନି, ଆଉ ଏ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଚାପ ପଡୁଛି। ତେବେ ଇରାନ ସହ ଯୁଦ୍ଧ ଶେଷ କରିବାକୁ ସଂକଳ୍ପ ପାରିତ ହୋଇଛି। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଇସ୍ରାଏଲକୁ ମଧ୍ୟ ଟ୍ରମ୍ପ ଯୁଦ୍ଧ ବନ୍ଦ ପାଇଁ ମଧ୍ୟ କହିଥିଲେ, କାରଣ ମଝିରେ ମଝିରେ ଯେତେବେଳେ ଇସ୍ରାଏଲ ପକ୍ଷରୁ ଆକ୍ରମଣ କରାଯାଉଛି, ଯେଉଁଥିପାଇଁ କି ଇରାନ ସହ ଶାନ୍ତି ଆଲୋଚନା ହୋଇପାରୁନି, ସେପଟେ ଯେଉଁ ହରମୁଜ ପ୍ରଣାଳୀ ବନ୍ଦ ରହିବା ଦ୍ୱାରା ବା ବାଧାପ୍ରାପ୍ତ ହେବା ଦ୍ୱାରା ସାରା ବିଶ୍ୱରେ ବର୍ତ୍ତମାନ ଶକ୍ତି ସଙ୍କଟ ଦେଖାଦେଇଛି। ତ ଏହାକୁ ନେଇକି ବର୍ତ୍ତମାନ ଏ ଯୁଦ୍ଧ ବନ୍ଦ ହେବାର ବହୁ ଆବଶ୍ୟକତା ରହିଛି, ନହେଲେ ଅର୍ଥନୀତି ଭୁଷୁଡ଼ି ପଡ଼ିବ। ବିଭିନ୍ନ ଆଡ଼ୁ ବର୍ତ୍ତମାନ ସମସ୍ତେ ଅସୁବିଧାର ସାମ୍ନା କରୁଛନ୍ତି। ଆଉ ଯାହାକୁ ନେଇକି ଏବେ ଯାହା ସୂଚନା ରହିଛି, ମଧ୍ୟପ୍ରାଚ୍ୟରେ ଇଏ ଉତ୍ତେଜନାକୁ ଦେଖିକି ରୋକ ଲଗାଇବାକୁ ଟ୍ରମ୍ପଙ୍କ ସାମରିକ ଗତିବିଧି ଉପରେ ଏବଂ ଯାହା ଇରାନ ସହ ଚାଲିଥିବା ବିବାଦକୁ ରୋକିବା ପାଇଁ ଯୁଦ୍ଧ ଶକ୍ତି ସଂକଳ୍ପ ପାରିତ ହୋଇଛି। ସେପଟେ ଏଭଳି ବି ଚର୍ଚ୍ଚା ହେଉଛି ଯେ ଏହାକୁ ମାନିବାକୁ ବାଧ୍ୟ ନୁହନ୍ତି ଆମେରିକା ରାଷ୍ଟ୍ରପତି, ସେ ହୁଏତ ନିଜ ଭିଟୋ କ୍ଷମତାକୁ ବ୍ୟବହାର କରିପାରନ୍ତି। ଅର୍ଥାତ୍ ଟ୍ରମ୍ପଙ୍କର ଯେଉଁ ଯଦି ଦେଖିବା, ଟ୍ରମ୍ପ ଯେଉଁଭଳି ଭାବରେ ବର୍ତ୍ତମାନ ରହିଛନ୍ତି ଯୁଦ୍ଧକୁ ନେଇକି, ସେ ହୁଏତ ମୁଣ୍ଡ ନୁଆଇବେ କି ନାହିଁ ବା ମାନିବାକୁ ବାଧ୍ୟ ନୁହନ୍ତି, ଆଉ ଭିଟୋ ପାୱାରକୁ ସେ ବ୍ୟବହାର କରିପାରନ୍ତି, ଏଭଳି ଚର୍ଚ୍ଚା ହେଉଛି।